ଏ ସାଙ୍ଗ, ଝିଅମାନେ ବାହାଘର ଟାଇମରେ ଏତେ ସଜେଇ ହୁଅନ୍ତି କିରା ପାଇଁ?
କହ। କିରେ ସାଙ୍ଗ, ଏଇ କଥା ତୁଇ ଜାଣିନୁ?
ନାଇଁ ତ।
କେ ସାଙ୍ଗ, ଗିଫ୍ଟ ଦେଖୁଛୁ?
ହଁ।
ଗିଫ୍ଟ ଭିତରେ ଜିନିଷ ଯାହା ଥାଉ ନା କାହିଁକି, ବାହାର ପ୍ୟାକିଂଟା ଜବରଦସ୍ତ ହେବା ଦରକାର। କି ସାଙ୍ଗ, ଏଇ ପଥରଟା ଦେଖୁଛୁ?
ହଁ।
ଏଇ ପଥରଟା ଯଦି ଗୋଟେ ସୁନା ହେଇତା, କିରା କରିଦେ?
ଆମେ ଖଣ୍ଡ ଖଣ୍ଡ କରିଦେଇତେ।
ଖଣ୍ଡ ଖଣ୍ଡ କରିନା ଭାଗ କରିଦେଇତେ।
ହଁ।
ତୁଇ ତୋ ଭାଗରେ କିରା ଆଣିତୁ?
ଏ ମୁଇଁ ଗୋଟେ ଭଲ ବୁଲେଟ ଆଣିତେ।
ତୁଇ କିରା କରତୁ?
ମୁଇଁ ବିଜନେସ କରତି।
ତୁଇ ସାଙ୍ଗ କିରା କରତୁ?
ମୁଇଁ ସାଙ୍ଗ ଗୋଟେ ରୂପା ଚଡ଼ି କିଣିବି।
ଏସି।
କି ତୁ କିରା କରିବୁ?
କେ ମୁଇଁ ମୋ ମାଇକିନା ପାଇଁ ମେକଅପ୍ ବନାଇ।
ଦେଖ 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 ଦେଖ, ବୁଢା ଆଇଲା ବୁଢା।
ନା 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 ନା, ଏସବୁ ତମର କାମ ଧନ୍ଦା କିଛି ନାହିଁ। ଓହୋ, ଖାଲି ତ ଚଉଡ଼ି ବୋଇଲେ ସେଠି ଗୋଲେକ, ଭବିଷ୍ୟତ ଜମା ନାହିଁ। ଗେଧି ଯାଇକି ଚୋରାଟ ଫୋରାଟ କାମ ଫାମ କରୁନା ବେ। ଖାଲି ବୋପା ପଇସା ନେଇ ଖାଇ ଜାଣିଲ, ବୋପାକୁ ଦବା ସମୟ କେବେ ଆସିଗଲା ସେଇଟା କେବେ ଜାଣିପାରିଲ। ଖାଲି ବସିକି ଗଲି ଗପ କରୁତ, ଭବିଷ୍ୟତ ଅନ୍ଧାର ପୁରା ପେଲି ହେଇଗଲା, ପୁରା ପେଲି ହେଇଗଲା, ପୁରା ଭବିଷ୍ୟତ ନାହିଁ ନା। ଆଜିକାଲି ପିଲାଙ୍କର ଭବିଷ୍ୟତ। ଯାଅ ଶୁଣ, ଯାଉଛି ନା।
ଏ ଚାଲ ଚାଲ, ପଳେଇବା, ଚାଲ ଚାଲ ଚାଲ।
ଚାଲ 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 ଚାଲ।
ଓହୋ, କି ଖରା! ବୁଢାଟା ମତେ ଜଗେଇ ଦେଇନା ଯାଇଛି ଯେ ଯାଇଛି।
ହଁ, ଭବିଷ୍ୟତ ଆଉ ନାହିଁ, ଭବିଷ୍ୟତ ଅନ୍ଧାର ହେଇଗଲାଣି। ପିଲାମାନଙ୍କର ଭବିଷ୍ୟତ ତୋର ସବୁ ସୁରଟ। ଏତେ ପାଠ ସାଠ ପଢିକି ଆଉ କାମ ଧନ୍ଦା ନାହିଁ, ଖାଲି ଯାଅ ସୁରଟ। ଯାଏ ତାହେଲେ ଦେଖିବି ନାତିଟାକୁ ବାଇଗଣ ପଦାରେ ଜଗେଇ ଦେଇକି ଆସିବି ଯେ କେତେ ବାଟ କାମ ଗଲା ନା ନାହିଁ ଟିକେ ଦେଖି ଦେଇକି ଆସିବା। ଆଉ ଆବେ ସିପୋ, ଉପରୁ କଣ୍ଡା କରିକି ଅନେଇଛୁ ବେ?
କେ ଡକ୍ଟର କହିଥିଲା ବା ଭିଟାମିନ ସି କମି ଯାଇଛି ମୋର।
ଯଦି ଭିଟାମିନ ସି କମି ଯାଇଛି, ତୁ କଣ ଉପରକୁ ଆଁ କରିକି ଅନେଇଛୁ ଯେ?
କେ ଡକ୍ଟର ଯାଇନ କି ଜେଜ ଡାକ୍ତରଖାନା? ସେଠି ବା ବଟିକା ଖାଇଲେ ଆଁ କରିକି ଖାଇତେ କି ବନ୍ଦ କରିକି ଖାଇତେ?
ଓ ହଉ ହଉ, ତୁ ତୋର ଖାଉତା, ମୁଁ ଚାଲିଲି ଆଉ।
ହଁ।
ତେଣେ ମୋର ବହୁତ କାମ ଅଛି ରେ ବାବା।
ଜେଜ, ପାଣି ବୋତଲଟା ଦେଲୁ।
ଏବେ ସବୁ ସାରିଦେଲୁ ନା ବେ?
ହଁ।
ସବୁତିକ ସରିଗଲା?
ହଁ।
ପୁରା ଟୋଟାଲ କୁସି ଦେଲୁ?
ହଁ।
ହଉ ହଉ, ପାଣିଟା ବି ପିଇଦେ ଆଉ।
ଆଉ ଜେଜ, ଏତେ ପାଠ ସାଠ ପଢିନା କଣ ଏଇ ବାଇଗଣ ପଦାରେ ସରିଯିବ?
ଏ ବୁଝୁଲୁ ନା ଏବେ ସିକୁନ, ତୁ ଆଜି ଭାବେ, ଏତିକି ଗର୍ବ କର ଯେ ତୁ ନିଜ ବଗିଚାରେ ଆଜି ନିଜେ ମାଲିକ ହେଇପାରିଛୁ। ବୁଝିଲୁ ନା? ଇଏ ହଉଛି ଆମର ଓଡ଼ିଶା। ଏଇଠି ତୁ ଯେତେ ପାଠ ସାଠ ପଢ, ଯେତେ ବଡ଼ ପାଠ ପଢ ନା କାହିଁକି, ଏଠି ଚାକିରି ଜମା ନାହିଁ। ସବୁ ତୋ ଭଳିଆ କେତେ ଯେ ବେକାରୀ ଯୁବକ ଯାଇକି ସୁରଟରେ କାମ କରୁଛନ୍ତି, କୋଉ ବିଦେଶରେ ଯାଇକି କାହାର ଗୁଲାମୀ କରୁଛନ୍ତି, କିଏ ଦୋକାନ ଦେଇଛି, କିଏ ଟେମ୍ପୁ ଚଲାଉଛି। ଆଜି ଭାବ, ତୁ ଗୋଟେ ନିଜ ବଗିଚାର ନିଜେ ଗୋଟେ ମାଲିକ ହେଇପାରିଛୁ। ହଉ, କୋଦାଳ ଦ, ମୁଁ ବାଲ୍ଟି ଦଉଛି, ଚାଲ ଯିବା ଆଉ ଯାହା ରହିଲା କାଲି କରିବା ଆଉ।
ହଁ।
ଆଶାର ନା ବୈଶାଖୀ ଖରାରେ ତମେ କୋହଲାବା ଆମ ସୁଖ ପାଇଁ।
ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଟୁଙ୍ଗୁରୁ ଭଳ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କଙ୍କଡ଼ା ଝୋଳ, କଙ୍କଡ଼ା ଝୋଳ, କଙ୍କଡ଼ା ଝୋଳ, କଙ୍କଡ଼ା ଝୋଳ। ହ୍ୟାଲୋ ବର୍ଷା, ତୁମେ ଶୁଣିପାରୁଥିବ ଆଜି ଆମେ ସେ ସ୍ପଟ ଉପରେ ପହଞ୍ଚି ଯାଇଛନ୍ତି ଯୋଉଠିକି ଯୁବକ ପିଜି କରି ମଧ୍ୟ ଚାଷ କାମରେ ଲାଗିଛନ୍ତି। ଚାଲନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା। ନମସ୍କାର, ମୁଁ ଟୁଙ୍ଗୁରୁ ବଳ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କଙ୍କଡ଼ା ଝୋଳ।
ଜୟ ଜଗନ୍ନାଥ।
ସାର୍, ଆପଣ କହିପାରିବେ ଆପଣ ପିଜି କରି ମଧ୍ୟ ଚାଷ କାମରେ କ'ଣ ପାଇଁ ଇଣ୍ଟରେଷ୍ଟେଡ?
ମୁଁ ଆଉ କାଠି ଖଟିବା ଅପେକ୍ଷା ନିଜ ଜମିରେ ନିଜେ ମାଲିକ ହେବା ବହୁତ ଭଲ।
ସାର୍, ଆପଣ କହିପାରିବେ କି ଆପଣଙ୍କ ବଗିଚାରେ କେତେ ଗଛ ଲାଗିଛି?
ପାଖାପାଖି 1000 ଗଛ ଲାଗିଛି।
ଆପଣଙ୍କ ବଗିଚାରୁ ବର୍ଷକୁ କେତେ ଇନକମ୍ ହେଉଛି ଆପଣ କହିପାରିବେ?
ପାଖାପାଖି ଏଇ 50,000 60,000 ଭଳିଆ ହେଇଯାଉଛି।
ସାର୍, ଆପଣ କହିବେ କି ଆପଣ ଆଉ କ'ଣ କ'ଣ ସବୁ ଚାଷ କରନ୍ତି?
ମୋର ସିଜିନ ବେପାର, ଯୋଉ ସିଜିନରେ ଯାହା ଆସିଲା।
ଆମ ଚ୍ୟାନେଲକୁ ପ୍ରତିକ୍ରିୟା ଦେଇଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଅଟୋରେ ଆସୁଛି ଟୁଙ୍ଗୁରୁ ଭଳ, ନିଜ ମାଇକିନାକୁ ନିଜେ ସମ୍ଭାଳ।
Thoughts on my mind, I can't sleep at night, so I just keep writing.